ନମସ୍କାର ଫ୍ରେଣ୍ଡସ୍, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଯଦି ଆପଣମାନେ ଜଣେ ଚାଷୀ ଅଟନ୍ତି କିନ୍ତୁ ଏପର୍ଯ୍ୟନ୍ତ ଆପଣମାନେ କାଳିଆ ଯୋଜନାରେ ସାମିଲ ହେଇନାହାନ୍ତି। ଦେଖନ୍ତୁ, ଗତ 13/6/2023, ଅର୍ଥାତ୍ ଗତ ଜୁନ୍ ମାସ 13 ତାରିଖ ଠାରୁ କାଳିଆ ଯୋଜନାରେ ନୂତନ ଆବେଦନ ପ୍ରକ୍ରିୟା ବା ଅନଲାଇନ୍ ଗ୍ରାଇଭାନ୍ସ ଭରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତଥାପି ଦେଖନ୍ତୁ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏ ବିଷୟରେ ଜାଣିନାହାନ୍ତି, କାଳିଆ ଯୋଜନାରେ ନୂଆ ଆପ୍ଲାଏ ଚାଲିଛି ଅନଲାଇନ୍ରେ, ତ ଆପଣ ଚିନ୍ତା କରିବାର ନାହିଁ। ଦେଖନ୍ତୁ, ଆପଣଙ୍କ ହାତରେ ଆହୁରି ମଧ୍ୟ କିଛି ଦିନ ରହିଛି। ଦେଖନ୍ତୁ, ଏହାର ଶେଷ ତାରିଖ ହେଉଛି 31/7/2023, ଅର୍ଥାତ୍ ଏଇ ଯେଉଁ ମାସ ଚାଲିଛି ଜୁଲାଇ ମାସ 31 ତାରିଖ ହେଉଛି ଏହାର ଶେଷ ତାରିଖ। ଏଇ 31 ତାରିଖ ଭିତରେ ଆପଣଙ୍କୁ କାଳିଆ ଯୋଜନାରେ ନୂତନ ଆବେଦନ କରିବାର ଅଛି। ଯଦି ଆପଣ ଜଣେ ଚାଷୀ ଅଟନ୍ତି, ଏପର୍ଯ୍ୟନ୍ତ କାଳିଆ ଯୋଜନାରେ ସାମିଲ ହେଇନାହାନ୍ତି, ଆପଣ ଚାହିଁଲେ ନୂତନ ଆବେଦନ କରିପାରିବେ କିମ୍ବା ଆପଣଙ୍କର କୌଣସି ପୂର୍ବରୁ ଅନଲାଇନରେ ଆବେଦନ କରିଥିଲେ କାଳିଆ ଯୋଜନାରେ କୌଣସି ଭୁଲଭାଲ ରହିଯାଇଛି କିମ୍ବା ଆପଣଙ୍କର ଇନସଫିସିଏଣ୍ଟ ଫର୍ମ ଥିଲା, କିଛି ଡକୁମେଣ୍ଟ ଦେଇନଥିଲେ, ତ ଆପଣ ଚାହିଁଲେ ଅନଲାଇନରେ ଗ୍ରାଇଭାନ୍ସ ଭରିପାରିବେ। ଦେଖନ୍ତୁ, ଆପଣ କିପରି କାଳିଆ ଯୋଜନାରେ ନୂତନ ଆବେଦନ କରିବେ, ଏହାର ପୁରା ପ୍ରକ୍ରିୟା କ'ଣ, କେଉଁ ସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି, ଫୁଲ୍ ପ୍ରୋସେସ୍ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଆପଣ ସେ ଭିଡ଼ିଓକୁ I ବଟନରେ ଦେଖିପାରିବେ କିମ୍ବା ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେ ଡେସ୍କ୍ରିପସନ୍ରୁ ଲିଙ୍କ୍ ଓପନ୍ କରି ଆପଣ ସେ ଭିଡ଼ିଓକୁ ଦେଖିନିଅନ୍ତୁ। ଦେଖନ୍ତୁ, ଆପଣଙ୍କ ହାତରେ ଆଉ କିଛି ଦିନ ସମୟ ଅଛି। ଏହାର ଶେଷ ତାରିଖ ହେଉଛି, କାଳିଆ ଯୋଜନାର ନୂତନ ଆବେଦନ ବା ଅନଲାଇନ୍ ଗ୍ରାଇଭାନ୍ସ ଭରିବାର ଶେଷ ତାରିଖ ହେଉଛି 31/7/2023, ଏଇ ଜୁଲାଇ ମାସ 31 ତାରିଖ। ଦେଖନ୍ତୁ, ତା ପୂର୍ବରୁ ଆପଣଙ୍କୁ କେତୋଟି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ ନାହିଁ, ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ୍ କରିବାକୁ ପଡ଼ିବ। ଦେଖନ୍ତୁ, ନିହାତି ଭାବରେ ଏଠି ଲେଖୁଛି, ଯେମିତିକି ଲେଖୁଛି ଏଠି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଦେଖନ୍ତୁ, ଆପଣ ଯଦି ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଯଦି ଆଧାର କାର୍ଡ଼ ଲିଙ୍କ୍ ନାହିଁ, ପ୍ରଥମେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରିଦିଅନ୍ତୁ। ଆପଣଙ୍କ ହାତରେ ପର୍ଯ୍ୟାପ୍ତ ପରିମାଣ ସମୟ ଅଛି, ପାଖାପାଖି 13 ଦିନ ସମୟ ଅଛି। ଆପଣ ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟକୁ ଲିଙ୍କ୍ କଲେ ବା ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ୍ କରିସାରିବା ପରେ ନୂତନ ଆବେଦନ କରିନିଅନ୍ତୁ ବା ଅନଲାଇନ୍ ଗ୍ରାଇଭାନ୍ସ ଭରିଦିଅନ୍ତୁ। ତ ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଅପଡ଼େଟ୍। ଯଦି ଆପଣ ଜାଣିନଥିଲେ, ହାତରେ ଆଉ କିଛି ଦିନ ସମୟ ଅଛି, ନୂତନ ଆବେଦନ କରିପାରିବେ କାଳିଆ ଯୋଜନାରେ। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ ଟିକେ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସମସ୍ତେ ଜାଣିପାରିବେ।